Hello student, welcome to Vidyakar Classes. ଯେମିତିକି ପୂର୍ବରୁ ତୁମର ଏଲ୍ଟିଆର୍ର ନୋଟିସ୍ ଆସିସାରିଥିଲା ଯେ ଟୋଟାଲ୍ ପୋଷ୍ଟ ତୁମର କେତେ ଥିଲା। ଏଇଠି ତୁମର ଅଛି ଯେ 6025ଟା ପୋଷ୍ଟ ତୁମମାନଙ୍କର ଏଲ୍ଟିଆର୍ରେ ବାହାରିଥିଲା। ସେଥିରେ ଟିଜିଟି ଆର୍ଟ୍ସର ପୋଷ୍ଟ ଥିଲା କେତେ? 1984ଟି। ୟା ଭିତରୁ କ'ଣ କଲା ନା, ୟାକୁ ଡିଭାଇଡ୍ କରିକି ତୁମର ଟିଜିଟି ଓଡ଼ିଆ 496 ପୋଷ୍ଟ ବାହାର କରିଛି ଏବେ, ଆଉ ଟିଜିଟି ଆର୍ଟ୍ସର 1488ଟି ପୋଷ୍ଟ ବାହାରିଥିଲା। ୟା ପାଇଁ ତମର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଥିଲା? ସେଇଟା ଥିଲା ତମର ବିଏ ଇନ୍ ଯଦି ଆର୍ଟ୍ସରେ ତମେ ଓଡ଼ିଆ ବି ରଖିଛ, ତା ସହିତ ଯଦି ଅନର୍ସ ପେପର ଅଛି କିମ୍ବା ପାସ୍ ପିଲା କି ଇଲେକ୍ଟିଭ୍ ପିଲା ମଧ୍ୟ, କିନ୍ତୁ ଓଡ଼ିଆ ଥିବା ଜରୁରୀ, ତାହେଲେ ତମେ ଆପ୍ଲାଏ କରିପାରିବ। ଆଉ ମଧ୍ୟ କେଉଁମାନେ କରିପାରିବେ? ଯେଉଁମାନେ ବିଏଡ଼୍ କରିଛନ୍ତି, 3 ଇୟର୍ର ଇଣ୍ଟିଗ୍ରିଟି ବିଏଡ଼୍ ୱିଥ୍ ଏମ୍ଏଡ଼୍, ସେମାନେ ମଧ୍ୟ କରିପାରିବେ ଆପ୍ଲାଏ। ତା ସହିତ ଯଦି 4 ଇୟର୍ର ତମେ ବିଏ ସହିତ ବିଏଡ଼୍ କରିଛ ଇଣ୍ଟିଗ୍ରିଟି, ତମେମାନେ ବି ଆପ୍ଲାଏ କରିପାରିବ। ୟା ପରେ ତମର ଏବେ ସିଲାବସ୍ ଦେଇଦେଇଛି ଯେ କ'ଣ କ'ଣ ସିଲାବସ୍ ରହିଛି। ଏଇ ଯେଉଁ କଥାଟି ମୁଁ କହିଲି, ଏଇଟା ଦେଖ, ତମର ବାହାରିଥିଲା ପୋଷ୍ଟ, ଯେଉଁ ପୋଷ୍ଟ କି ତମର ଥିଲା 1488। ଦେଖ, ଟିଜିଟି ଆର୍ଟ୍ସର, ତା ଭିତରୁ ତମର ଟିଜିଟି ଓଡ଼ିଆ ବାହାର କଲା 496ଟି ପୋଷ୍ଟ। ଏବେ ଯେଉଁଟା ବାହାରିଛି, ତା ପାଇଁ ସିଲାବସ୍ ତମର ଦେଇନଥିଲା, ଏବେ ସେଇଟା ନୂଆ ସିଲାବସ୍ ଦେଇଛି, ଯେଉଁଟାକି ଆମେ ଡିସ୍କସନ୍ କରିବା ସିଲାବସ୍ରେ କ'ଣ ରହିବ, ତା ସହିତ ସିଲାବସ୍ରେ କେତେ କ'ଣ ମାର୍କ ବି ଡିଷ୍ଟ୍ରିବ୍ୟୁସନ୍ କରିଛି, ସେସବୁ ବି ଦେଖିବା। ତମର ସ୍ୟାଲେରୀଟା ତ ସ୍ୟାଲେରୀଟା ତମର ଟିଜିଟି ଆର୍ଟ୍ସ ସହିତ ହିଁ ସମାନ ରହିବ ଯେ 35,400 ଟଙ୍କା ହିଁ ରଖାହେଇଛି। ତମର ଟିଜିଟି ଓଡ଼ିଆ ପାଇଁ ମଧ୍ୟ ସେମ୍ ସ୍ୟାଲେରୀ ରହିଛି, ହେଲା। ତାପରେ ରହିଛି ତମର ପୋଷ୍ଟ ଯେଉଁ ଦେଇଥିଲା, ବାର ବାର କହୁଛି ଯେ ତମର ଟୋଟାଲ ପୋଷ୍ଟ ଯେଉଁ ଥିଲା, ତା ଭିତରୁ ତମର ଟିଜିଟି ଆର୍ଟ୍ସ ଦେଲା 1488 ଆଉ ଓଡ଼ିଆଟା ଦେଲା ତମର 496। ଟୋଟାଲ ଏଇଠି ଥିଲା ତମର 6025ଟା ସିଟ୍, ହେଲା। ଚାଲ ସିଲାବସ୍ ଏବେ ଦେଖିବା। ଆଉ ଏଇଗୁଡ଼ାକ ତମର ଇଲିଜିବିଲିଟି କ୍ରାଇଟେରିଆ ଥିଲା, ଯେଉଁଗୁଡ଼ାକୁ ମୁଁ ଡିସ୍କସନ୍ କରିକି ଆସିଲି କି ତମେ ଯଦି ବ୍ୟାଚଲର ଡିଗ୍ରୀ କରିଛ ଆର୍ଟ୍ସରେ, ପୁଣି ସେଇଥିରେ ତମର ଓଡ଼ିଆ ଥିବା ଜରୁରୀ, ନହେଲେ ତମେ ଆପ୍ଲାଏ କରିପାରିବନି। ତା ସହିତ ଏମ୍ଏଡ଼୍ ବିଏଡ଼୍ ପିଲା କରିପାରିବେ। ଆଉ ଗୋଟେ ଜିନିଷ ହେଲା, ଓଷ୍ଟେଟ୍ କ୍ଲିଅର କରିଥିବା ଦରକାର ରେସ୍ପେକ୍ଟିଭ ସବଜେକ୍ଟରେ, ତାହେଲେ ତମେମାନେ ଆପ୍ଲାଏ କରିପାରିବ। ଚାଲ, ଆଚ୍ଛା, ଏବେ ତମର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଇଛି ଯେ ତମର ଏମସିକ୍ୟୁ ହିଁ ଆସିବ 150ଟା, ଫୁଲ୍ ମାର୍କ ବି ରହିବ ତମର 150। ଓଡ଼ିଆ ଆଉ ପେଡ଼ାଗୋଜି ମିଶିକି ହିଁ ତମର 150 ମାର୍କ ରହିଛି। ଲାଙ୍ଗୁଏଜ ପେପର ତମର ଯେମିତି ଓଡ଼ିଆ ରହିଛି ଆଉ ପେଡ଼ାଗୋଜି ପାର୍ଟଟା ବି ରହିବ। କାହାର କେଉଁଠି କେତେ ମାର୍କ ରହିବ, ସେଇଟା ଦେଖିବା ତମର ସିଲାବସ୍ରେ। ତ ଏଇଟା ଆସିଲା ସିଲାବସ୍ ଟୋଟାଲଟା। ତମର ପ୍ରଥମେ ଦେଇଛି ସେକ୍ସନ୍ 1ରେ ଦେଖ, ଗୋଟେ ବିଭାଗ ରହିଛି କ ବିଭାଗ। ସେଠି ତମର ପ୍ରାଚୀନ ସାହିତ୍ୟ ଦେଇଛି, ଯେଉଁଟାକି ତମ ଓଡ଼ିଆ ପେପର କଥା କହୁଛି। ସେଥିରେ ଅଛି ତମର ଚର୍ଯ୍ୟା ସାହିତ୍ୟ, ଯେଉଁଥିରେ କି ଆମେ ଚର୍ଯ୍ୟାକାରଙ୍କୁ ପଢ଼ିବା। କିଏ କିଏ ଅଛନ୍ତି ସେଥିରେ? ସରହପା, ଶବରୀପା, ଲୁଇପା, କାହ୍ନୁପା, ଏମାନଙ୍କୁ ସମସ୍ତଙ୍କୁ ଆମକୁ ପଢ଼ିବାକୁ ପଡ଼ିବ। ଯେମିତି ଗୋଟେ ଭାଷ୍ଟ ସିଲାବସ୍ ରହିଛି, ଏଇଟା ବି ସେମିତି ରଖିଛି। ତାପରେ ଓଡ଼ିଶାର ନାଥ ଧର୍ମ ଆଉ ନାଥ ସାହିତ୍ୟ ବିଷୟରେ ପଢ଼ିବା। ୟା ପରେ ୟାରି ଭିତରେ ହିଁ ଏଗୁଡ଼ାକ ସବୁ ଯାଉଛି। ଓଡ଼ିଶାର ଶୈବ ଧର୍ମ ଆଉ ଶୈବ ସାହିତ୍ୟ। ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟରେ ଆମେ ଦେଖିବା କେଉଁଟାର ସ୍ୱରୂପ, ଯେମିତିକି ତମର ଲିଖିତ ରୂପର କ'ଣ କ'ଣ ସବୁ ସ୍ୱରୂପ ରହିଛି, ଗଦ୍ୟର ରୂପଟା କିପରି ଥିଲା, ସେ ଜିନିଷଟା ଦେଖିବା। ଲୋକ ସାହିତ୍ୟ, ଏଇଥିରେ ତମକୁ ଲୋକ ଗୀତ କିଭଳି ଭାବରେ ଥିଲା, ଲୋକ କାହାଣୀ, ଲୋକ ନାଟକ କେଉଁ ଭଳି ରୂପରେ ଥିଲା ଆଉ କେମିତି ସେଗୁଡ଼ାକ ସବୁ କ'ଣ ହେଉଥିଲା, ବ୍ୟବହାର ହେଉଥିଲା, ସେ ଜିନିଷଟା ଦେଖିବା। ସାରଳା ସାହିତ୍ୟରେ ପୁରା ସାରଳା ଯୁଗଟାକୁ ଏଇଠି ତମକୁ ଦେଖିବାକୁ ପଡ଼ିବ। କୋଇଲି ସାହିତ୍ୟରେ ବି ସେଇଭଳି ଭାବରେ କି କୋଇଲି କିଏ କିଏ କ'ଣ କ'ଣ ସବୁ ରଚନା ମଧ୍ୟ କରିଛନ୍ତି, ସେଇ ଜିନିଷ ଗୁଡ଼ାକୁ ଆମେ ଏଠି ଦେଖିବା। ଚଉତିଶା, ପଞ୍ଚସଖା, ଏଇ ଯେଉଁ ରହିଲା ଚାରିଟା ପାର୍ଟ, ଏଗୁଡ଼ାକରେ ସବୁ କ'ଣ ରଚନାକାର କିଏ ଅଛନ୍ତି, କ'ଣ କ'ଣ ସବୁ ରଚନା କରିଛନ୍ତି। ଏଇଟା ତମର ଗଲା ସେକ୍ସନ୍ 1ର କ ବିଭାଗ। ଏଠି ପୁଣି ଖରେ ଆସିଲା କ'ଣ ତମର ମଧ୍ୟଯୁଗୀୟ ସାହିତ୍ୟ। ମଧ୍ୟଯୁଗୀୟ ସାହିତ୍ୟରେ କେବଳ ତମକୁ ଦେଇଛି ରାଇଟରଙ୍କୁ ହିଁ ତମେ ପଢ଼ିବ। ଯେଉଁ ଲେଖକ ଗୁଡ଼ିକ ଅଛନ୍ତି ମଧ୍ୟଯୁଗରେ, ତମକୁ ତାଙ୍କୁ ହିଁ ପଢ଼ିବାକୁ ପଡ଼ିବ। ଅର୍ଜୁନ ଦାସ, ଦେବଦୁର୍ଲଭ ଦାସ, ଶିଶୁ ଶଙ୍କର ଦାସ। ୟା ଭିତରୁ ମଧ୍ୟ ଆମର କେତେକ କ୍ଲାସ୍ ହେଇସାରିଛି, ଯେମିତିକି ତମର ଦେବଦୁର୍ଲଭ ଦାସ, ତାପରେ ଦୀନକୃଷ୍ଣ ଦାସ, ଏମାନଙ୍କୁ ପଢ଼ା ସରିଛି। ନରସିଂହ ସେଣ, ବିଷ୍ଣୁ ଦାସ, ଏମାନେ ହେଉଛନ୍ତି ମଧ୍ୟଯୁଗର। ତ ଧନଞ୍ଜୟ ଭଞ୍ଜ, ଭୂପତି ପଣ୍ଡିତ, ଉପେନ୍ଦ୍ର ଭଞ୍ଜ, ହଳଧର ପଟ୍ଟନାୟକ, ବୃନ୍ଦାବତୀ ଦାସୀ, ଅଭିମନ୍ୟୁ ସାମନ୍ତ ସିଂହାର ମଧ୍ୟ ଏଇ ସବୁ ଆସିଲେ କେଉଁଥିରେ? ତମର ମଧ୍ୟଯୁଗୀୟ ସାହିତ୍ୟରେ ଆମେ ଏତିକି ଜଣଙ୍କୁ ପଢ଼ିବା। ଆହୁରି ମଧ୍ୟ ତୁମର ଥିବେ, ଯେମିତିକି ମଧ୍ୟଯୁଗୀୟ ସାହିତ୍ୟରେ ଆମେ ଦେଖିଲେ ତମର ରହିଗଲେ ଆହୁରି ଯେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପରେ ବ୍ରଜନାଥ ବଡ଼ଜେନା ଅଛନ୍ତି, ବିଶ୍ୱନାଥ ଖୁଣ୍ଟିଆ, ତାପରେ ଭକ୍ତଚରଣ ଦାସ, କବି ସୂର୍ଯ୍ୟ ବଳଦେବ ରଥ, ଗୋପାଳକୃଷ୍ଣ, ଯଦୁମଣି ମହାପାତ୍ର, ଭୀମ ଭୋଇ। ଏତିକି ପଢ଼ିବା ପରେ ଏଗୁଡ଼ାକ ସବୁ କ'ଣ କ'ଣ ରଚନା କରିଛନ୍ତି। ତାପରେ ତମର ଆସିବ ସେକ୍ସନ୍ 2। ଆଚ୍ଛା, ତା ଭିତରେ ଆହୁରି ରହିଗଲା ତମର ଆଧୁନିକଟା ରହିଯାଇଛି, ଯେଉଁଟାକି ଗ ବିଭାଗରେ ଯେ ଆଧୁନିକ ସାହିତ୍ୟ ମଧ୍ୟ ଏଥିରେ ଅଛି। ରାଧାନାଥ ସାହିତ୍ୟ, ସତ୍ୟବାଦୀ ସାହିତ୍ୟ ମଧ୍ୟ ରହିବ ଆଧରେ। ରାଧାନାଥ ଯୁଗ ଆମେ ଯାହାକୁ କହୁଛେ, ରାଧାନାଥ ସାହିତ୍ୟ ଆଉ ସତ୍ୟବାଦୀ ସାହିତ୍ୟ ଯୁଗ ଯେଉଁ, ଏତିକ ରହିବ ତମର ଗ ବିଭାଗ। ଆଉ ସବୁଜ ସାହିତ୍ୟ, ପ୍ରଗତି ସାହିତ୍ୟ, ଏଇଥିରେ ଖାଲି ସେଇ ଯୁଗରେ ରଚନା ହେଇଥିବା ଆମକୁ ସାହିତ୍ୟ ହିଁ ଦେଖିବାକୁ ପଡ଼ିବ। ଆଉ ଗୋଟେ ରହିଲା ଆଧୁନିକ ସାହିତ୍ୟ, ମାନେ ଆଧୁନିକ ଗଳ୍ପ, ଉପନ୍ୟାସ, ନାଟକ, ଗଦ୍ୟ, କବିତା। ଏଇଥିରେ ଆମେ ଏଇଗୁଡ଼ାକ ବି ଦେଖିବା, ଗଳ୍ପ, ଉପନ୍ୟାସ, ନାଟକ, କବିତା। ଆଉ ଗୋଟେ ପାର୍ଟ ରହିଲା ତମର ପତ୍ର ପତ୍ରିକା। ଏତିକି ହେଉଛି ଆର ତିନିଟା ବିଭାଗ ଯେ ସେକ୍ସନ 1ର ଏତିକିରେ ସରିଗଲା ପ୍ରାଚୀନ, ମଧ୍ୟଯୁଗ, ଆଧୁନିକ। ସେକ୍ସନ 2ରୁ ତମର ପ୍ରାଚ୍ୟ ପାଶ୍ଚାତ୍ୟ ଷ୍ଟାର୍ଟ ହେଉଛି। ଏଇଠୁ ତମର ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ସାହିତ୍ୟ ଷ୍ଟାର୍ଟ ହେବ, ଯେଉଁଥିରେ ଆମେ ପଢ଼ିବା ରସ, ରୀତି, ଗୁଣ, ଅଳଙ୍କାର। ଏଇତିକ ଜିନିଷ ଆମର ପଢ଼ା ସରିଛି। ତାପରେ ବାକି ରହିଲା ତମର ଧ୍ୱନି, ବକ୍ରୋକ୍ତି, ଔଚିତ୍ୟ। ଏ ଜିନିଷ ଗୁଡ଼ାକ ତମର ପଢ଼ାଯିବ, ସବୁ ଗୁଡ଼ାକ ପଢ଼ାଯିବ, MCQ ବି ହେବ। ତା ସହିତ ଆମେ ପଢ଼ିବା ଏଠି କ୍ଲାସିକ୍ ସାହିତ୍ୟ, ରୋମାଣ୍ଟିକ୍ ସାହିତ୍ୟ, ଚିତ୍ରକଳ୍ପ, ଉପମା, ମିଥ୍, ପାଶ୍ଚାତ୍ୟ ସାହିତ୍ୟ। ତା ଭିତରେ ଆମେ ପଢ଼ିବା କ'ଣ? ସମାଲୋଚନା ସାହିତ୍ୟରେ କିଏ କ'ଣ ସବୁ ସମାଲୋଚନା କରିଛନ୍ତି। ତାପରେ ସାହିତ୍ୟର ବିଭିନ୍ନ ଯେଉଁ ବାଦ ରହିଲା, ସେଇ ବାଦ ଗୁଡ଼ିକ ପଢ଼ିବା। ତା ଭିତରେ କିଏ କ'ଣ କେଉଁ ବାଦ ସବୁ ରଚନା କଲେ, କ'ଣ ରହିଛି ତା ଭିତରେ, ସେ ଜିନିଷଟା ପଢ଼ିବାର ଅଛି। ତାପରେ ଏଇଟା ଗଲା ତମର ସେକ୍ସନ୍ 2। ତାପରେ ସେକ୍ସନ୍ 3ରେ ଆସିଲା ତମର ଭାଷା ପେପର। ଯେଉଁମାନେ କି ସ୍ପେଶାଲ ଭାଷା ପେପର ନେଇଥାନ୍ତି, ଜାଣିଥିବ ତମେ +3ରେ ଯେତେବେଳେ ଅନର୍ସ କି ପାସ୍ରେ ପଢ଼ୁଛ, ଯାହା ବି ପଢ଼ୁଛ, ତମର ଗୋଟେ ସ୍ପେଶାଲ ପେପର ନିଅନ୍ତି। କିଏ ଆଧୁନିକ ନିଏ, କିଏ ଭାଷା ପେପର ନିଏ। ଏଠି ସେମିତି ଭାଷା ପେପରଟା ଅଛି। ଓଡ଼ିଆ ସାହିତ୍ୟର ଉତ୍ପତ୍ତି ଆଉ କ୍ରମ ବିକାଶ, ଏଇଟା ପଢ଼ା ସରିଛି। ତାପରେ ଓଡ଼ିଆ ଲିପିର କ୍ରମ ବିକାଶର ଧାରାଟା ଅଛି। ଓଡ଼ିଆ ଭାଷା ଉପରେ ମାନେ ଆମେ ଯେମିତି ଦେଖିଛେ ଯେ ବିଭିନ୍ନ ଭାଷା କିଭଳି ଭାବରେ ଆମ ଭାଷା ଉପରେ ପ୍ରଭାବ ବିସ୍ତାର କରିଥିଲେ, ତ ଆଦିବାସୀ, ଦ୍ରାବିଡ଼, ଇଂରାଜୀ, ଏଇ ତିନିଟା ଭାଷାର ପ୍ରଭାବ ଆମେ ଏଠି ଦେଖିବା। ତାପରେ ଆସିଲା ତମର ଧ୍ୱନି ବିଜ୍ଞାନ, ଶବ୍ଦ ବିଜ୍ଞାନ, ରୂପ ବିଜ୍ଞାନ, ଅର୍ଥ ବିଜ୍ଞାନ, ବାକ୍ୟ ବିଜ୍ଞାନ। ବାସ୍, ଏତିକି ଆମକୁ ପଢ଼ିବାର ଅଛି ଏଇ ଭାଷା ପେପର। ସେଇଟା ହେଉଛି ସେକ୍ସନ୍ 3ରେ। ତାପରେ ଅଛି ତମର କ'ଣ? ବ୍ୟାକରଣ ପାର୍ଟଟି। ଏଇ ଭାଷା ପେପର ପରେ ତମର ବ୍ୟାକରଣ ପାର୍ଟରେ ଆସିବ କ'ଣ? ସବୁ ଯାକ ଆସିବ ଓଡ଼ିଆ ବ୍ୟାକରଣରେ। ଓଡ଼ିଆ ଭାଷା, ଧ୍ୱନି, ଲିପି, ମାତ୍ରା, ଫଳା, ଶବ୍ଦ ମଧ୍ୟ ଆସୁଛି। ଲିଙ୍ଗ, ବଚନ, ପୁରୁଷ, ଏ ସବୁ ଜିନିଷ ଆମର ପଢ଼ା ସରିଛି। ପଦ ପ୍ରକରଣରେ ପୁରାପୁରି ପାଞ୍ଚଟା ଯାକ ପଦ ଆମକୁ ପଢ଼ିବାକୁ ପଡ଼ିବ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ହେଲା। ତାପରେ କ୍ରିୟା ବିଶେଷଣ ପଦ ଗୋଟେ, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, କାରକ ବିଭକ୍ତି, ଣତ୍ୱ ବିଧି, ସତ୍ୱ ବିଧି, ଅଶୁଦ୍ଧି ସଂଶୋଧନ, ବାକ୍ୟ ବିଚାର, ବାକ୍ୟ ପରିବର୍ତ୍ତନ, ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି, ଯେଉଁଟାକି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ବିପରୀତ ଶବ୍ଦ, ପ୍ରତିଶବ୍ଦ, ପ୍ରାୟ ଯେଉଁ ସମଚାରିତ ଶବ୍ଦ, ସମାନ ଶବ୍ଦ ଆମେ ପଢ଼ୁଛେ। ଏ ସବୁ ଚାପ୍ଟର ଆମର ଗ୍ରାମାରରେ ପଢ଼ା ସରିଛି। ଆହୁରି ବହୁତ ଜିନିଷ ଏମିତି, ଯେମିତିକି ତମର ରହିଲା ବାକ୍ୟ ବିନ୍ୟାସ। ଆଉ ଗୋଟେ ଜିନିଷ ଏଇଠି ରହିଛି ତମର ବାକ୍ୟ ବିନ୍ୟାସ। ରୂଢ଼ି ଆଉ ଲୋକବାଣୀକୁ କେମିତି ଛାଡ଼ିଦେବା? ତ ବ୍ୟାକରଣରେ ଅଛି ମାନେ ସେଇଟା ଆମେ ପଢ଼ିବା। ତମର ବାକ୍ୟ ବିନ୍ୟାସ ଆଉ ରୂଢ଼ି ଲୋକବାଣୀ, ଏଇଟା ବି ତମର ଅଛି ବ୍ୟାକରଣ ପାର୍ଟରେ। ତାପରେ ଛନ୍ଦ ଅଳଙ୍କାର ବି ଅଛି। ଆଉ ୟା ଭିତରେ ମାର୍କ ଯଦି ଦେଖିବା, ଆଚ୍ଛା, ଏଇଠି ତମର ଥିଲା, ଏଇଠି ଲେଖା ହେଇଛି ଏଇଗୁଡ଼ାକର ମାର୍କ ଯଦି ଦେଖିବ, ଦେଖ, ଏଇଠି ସେକ୍ସନ IV ରେ ଅଛି ତମର 30 ମାର୍କ। ଏଇ ଟୋଟାଲଟାରେ ତମକୁ ମିଳିବ 30 ମାର୍କ।
ତାପରେ ଏଇ ପ୍ରଥମରୁ ବି ଆମେ ଯଦି ମାର୍କ ଦେଖିବା, ତାହେଲେ ଏଇ ତମର ରହିଲା ଯେଉଁ ସେକ୍ସନ୍ 1, ସେଠି ତମକୁ ଟୋଟାଲ 30 ମାର୍କ ମିଳୁଛି। ଟୋଟାଲ 150 ମାର୍କ ତ ମିଶିକି ପେଡାଗୋଜି ଓଡ଼ିଆ, ତାମାନେ ଏଠି ତମକୁ 30 ମାର୍କ ମିଳିବ। ତାପରେ ଯେଉଁ ରହିଲା ସେକ୍ସନ୍ 2, ସେଠି ମିଳିବ ତମକୁ 30 ମାର୍କ, ଏଇଠି ହେଇଗଲା ତମର 60 ମାର୍କ। ତାପରେ ଆସିଲା ସେକ୍ସନ୍ 3 ତମର, ଏଠି ପୁଣି ସେକ୍ସନ୍ 3ରେ ତମର 30 ମାର୍କ, ଏଠି 90 ହେଇଗଲା। ତାପରେ ଆସିଲା ସେକ୍ସନ୍ 4, ମିଶିକି ହେଇଗଲା ଏଠି 30, 120। ତାପରେ ଯେଉଁ ଜିନିଷଟା ଆସିବ, ସେଇଟା ହେଉଛି ତମର ଓଡ଼ିଆ ପେଡାଗୋଜି ପାର୍ଟ। ପେଡାଗୋଜି ଟୋଟାଲ ମିଶିକି 30 ହେଇଗଲା 150 ମାର୍କ। ସେଇ ପେଡାଗୋଜିରେ ତମମାନେ ପଢ଼ିବ କ'ଣ? ଓଡ଼ିଆ ଶିକ୍ଷାଦାନର ପଦ୍ଧତି, ଯେଉଁଟାକି ଓଡ଼ିଆକୁ ମାତୃଭାଷା ଭାବେ ଉଲ୍ଲେଖ କରି ଭାଷା ଶିକ୍ଷା ଆଉ ଅଧିଗ୍ରହଣର ମନୋବିଜ୍ଞାନ। ତାପରେ ଆଉ ଗୋଟେ ଜାଗାରେ ଏଠି ପଢ଼ିବ ବହୁଭାଷୀ ସନ୍ଦର୍ଭରେ ଓଡ଼ିଆ ଭାଷାର ଅଧିଗ୍ରହଣ ସମ୍ବନ୍ଧୀୟ ସମସ୍ୟା ଏବଂ ପ୍ରସଙ୍ଗ କ'ଣ ରହିଛି। ତାପରେ ଓଡ଼ିଆ ଶିକ୍ଷାଦାନର ପାରମ୍ପରିକ ବନାମ ଆଧୁନିକ ପଦ୍ଧତି। ଏଗୁଡ଼ାକ ଟୋଟାଲ ହେଉଛି ତମର ଭିଟା, ବିଭାଗ ଭିଟା ହେଉଛି ପେଡାଗୋଜି, କେବଳ ଓଡ଼ିଆ ପେଡାଗୋଜି ପଢ଼ିବ। ତାପରେ ଆସିଲା ଶିକ୍ଷାଦାନ ପାଇଁ ବିଭିନ୍ନ ଆଭିମୁଖ୍ୟ ଓ କୌଶଳ। ସେଠି ଓଡ଼ିଆ ଗଦ୍ୟର ପଢ଼େଇବେ, ଓଡ଼ିଆ କବିତା, ଓଡ଼ିଆ ରଚନା, ଓଡ଼ିଆ ବ୍ୟାକରଣ, ଓଡ଼ିଆ ଶବ୍ଦ ଭଣ୍ଡାର, ଏସବୁ, ସୃଜନଶୀଳ ଲିଖନ କୌଶଳର ବିକାଶ, ଏକକ ଯୋଜନା ପ୍ରସ୍ତୁତି, ଗଠନମୂଳକ ଆଭିମୁଖ୍ୟ ଅନୁସରଣ କରି ପାଠ୍ୟ ଯୋଜନା ପ୍ରସ୍ତୁତି କିପରି ହୁଏ, ସେସବୁ ପଢ଼ା ହେବ। ଶିକ୍ଷଣ ସମ୍ବଳ ଏବଂ ଶିକ୍ଷଣ କାର୍ଯ୍ୟକଳାପ ଯୋଜନା, ଓଡ଼ିଆରେ ଶିକ୍ଷଣ ମୂଲ୍ୟାଙ୍କନ ମଧ୍ୟ, ଯେଉଁଟାକି ବୋଧଗମ୍ୟ ଆଉ ଅଭିବ୍ୟକ୍ତି ଦକ୍ଷତାର ଗୋଟେ ମୂଲ୍ୟାଙ୍କନ କରେ, ବସ୍ତୁନିଷ୍ଠ ଆଧାରିତ ଆଉ ବସ୍ତୁନିଷ୍ଠ ପ୍ରକାରର ପରୀକ୍ଷା ପ୍ରସ୍ତୁତ କରିବା ପାଇଁ। ତାପରେ ଓଡ଼ିଆ ଭାଷାରେ ଶିକ୍ଷାର ବ୍ୟାପକ ମୂଲ୍ୟାଙ୍କନ, ବୋଧଗମ୍ୟ ଶିକ୍ଷଣ ପ୍ରକ୍ରିୟା। ଆଉ ରହିଲା ଶିକ୍ଷଣର ଫଳାଫଳ ପ୍ରକ୍ରିୟା, ଶ୍ରେଣୀଗୃହ ବିବିଧତାର ସମାଧାନ କରିବା, ଶିକ୍ଷକ ପ୍ରସ୍ତୁତି ଓ ମାନବୀକୃତ ପରୀକ୍ଷଣ, ପରୀକ୍ଷାର ନିୟମାବଳୀ ଓ ପଦକ୍ଷେପ, ପ୍ରତିଚିତ୍ର ମୂଲ୍ୟାଙ୍କନର ବିକାଶ, ପରୀକ୍ଷଣ ନିମନ୍ତେ ଆବଶ୍ୟକୀୟ ପ୍ରଶ୍ନପତ୍ର ପ୍ରସ୍ତୁତି। ଏତିକି ବାସ୍ ତମର ରହିଛି 150 ମାର୍କର, ଯେତିକି ତମେ ପଢ଼ିବ। ଓଡ଼ିଆ ପାର୍ଟଟା ଯେହେତୁ ବହୁତ ଅଛି ତମର, କହିଛି ପୂର୍ବରୁ ବି ପଢ଼ା ସରିଛି। ଆଉ ଯଦି ତମେ ଏଇଟା ଏନରୋଲ୍ କରିବା ପାଇଁ ଚାହୁଁଛ, ତାହେଲେ ବିଦ୍ୟାକର ଜଏନ୍ ନିହାତି କରିବ ତମମାନେ। ଯେଉଁଟାକି ବ୍ୟାଚ୍ ତମର ଅଛି, ଏଇଥିରେ ତମକୁ କ'ଣ କ'ଣ ମିଳିବ ବି ଦିଆ ହେଇଯାଇଛି। ପ୍ରାଇସ୍ ରଖା ହେଇଛି 1999 ଟଙ୍କା। ତା ସହିତ ଆମେ କନସେପ୍ଟ ଦେବୁ, MCQ ମଧ୍ୟ ଦେବୁ। ଟପିକ୍ ୱାଇଜ୍ ହିଁ ତମର ଟେଷ୍ଟ ବି ରହିବ, ଟପିକ୍ ୱାଇଜ୍ ସବୁ ପଢ଼ା ହେବ। କ୍ଲାସରୁମ୍ ମେଟେରିଆଲ ବି ତମକୁ ମିଳିଯିବ, ଯେଉଁଗୁଡ଼ାକ PDF ପଡ଼ିବ। ଭିଡ଼ିଓ ତ ପଡ଼ିବ, ତା ସହିତ ତମର PDF ବି ଅପଲୋଡ଼ ହେବ। ଲାଇଭ୍ କ୍ଲାସେସ୍ ରହିବ, ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ରହିବ। ଯେହେତୁ ବିଷୟ ଏତେ ବହୁତ ଅଛି, ତାହେଲେ ତମେ ଏବେଠୁ ଜଏନ୍ କରିଯାଅ, ଯାହାଫଳରେ କି ପରୀକ୍ଷା ପୂର୍ବରୁ ଯେମିତି ତମର ସବୁ ସିଲାବସ୍ କମ୍ପ୍ଲିଟ୍ ହେଇଯାଇଥିବ। ଅଧା ତ ତମର ପଢ଼ା ସରିଛି, ତ ଆଉ ଯେତେକ ଅଛି ତମେ କମ୍ପ୍ଲିଟ୍ କଲା ପରେ ଯେମିତି ରିଭିଜନ୍ କରିବା ପାଇଁ ବି ତମ ପାଇଁ ସୁବିଧା ଯୋଗେଇ ଦିଆଯିବ। ଯେମିତିକି କହିଲି, MCQ discussion ମଧ୍ୟ ରହିଛି। ଏତିକି ଥିଲା ତମର ଯେଉଁ TGT Odia ପାଇଁ ସିଲାବସ୍ ଦେଇଛି। ତ ଏବେ ହିଁ ତମ ପାଖରେ ବହୁତ ବଡ଼ ସୁଯୋଗ, ଯଦି ଚାହୁଁଛ। ମାନେ 496 ପୋଷ୍ଟ, ମାନେ ବହୁତ ପୋଷ୍ଟ ଅଛି ତମମାନଙ୍କ ପାଇଁ। ସୁଯୋଗକୁ ହାତ ଛଡ଼ା କର ନାହିଁ, ଏବେ ହିଁ ଏନରୋଲ୍ କର, ଯାହାଫଳରେ କି କ୍ଲାସେସ୍ ତମେ ରେଗୁଲାରି ପାଇଯିବ। ଆର ସବୁ ରେଗୁଲାର କ୍ଲାସ୍ ହେଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।